ଏ ଜାଗାରେ ବସିବା ପାଇଁ ପୁରା ଆପଣମାନେ ବିଶ୍ୱାସ କରିବେନି, ଆନନ୍ଦ ଲାଗୁଛି। ଉପର ଚାକୁଣ୍ଡା ଗଛ, ଖରା ଆଗରୁ ପଡ଼ୁଥିଲା, ଏବେ ଗଛପତ୍ର କଅଁଳି ଗଲାଣି, ତ ସେଥିପାଇଁ ପୁରା ଛାଇ ହେଇଯାଇଛି। ଆଜି ବହୁତ ଦିନ ପରେ ଶୁଖୁଆ ପଖାଳ, ଶୁଖୁଆ ପୁଣି ଚୁଙ୍ଗୁଡ଼ି ଶୁଖୁଆ, କ'ଣ କହିବି ଆଉ। ତ ଦେଖିପାରୁଥିବେ, ଏବେ ଚୁଙ୍ଗୁଡ଼ି ଶୁଖୁଆ ଆମର ଭଜା ହବା ହବା ଉପରେ ହେଇଗଲାଣି ନା କ'ଣ ବୋଉ?
ହଁ।
ବାସ୍ନା ବି ସେମିତି ଆସିଲାଣି। ତ ଆସିଯିବ ବର୍ତ୍ତମାନ ଆମର ଏବେ ମସ୍ତ ପଖାଳ, ତାପରେ ଖିଆ ହେବ ଚୁଙ୍ଗୁଡ଼ି ଶୁଖୁଆ ନଗେଇ। ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ଏବେ ସକାଳ 8ଟା, ଆଉ ଆମେ କାମକୁ ବାହାରି ସାରିଲୁଣି। ଆଉ ଆଜି ବି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, କିନ୍ତୁ ଆଜି ସାଇକେଲଟାକୁ ଆଗ ପୋଛିବି, ତାପରେ ଯାଇ କାମକୁ ଯିବି। କୋଉଠି ଗୋଟେ ପୁରେଇ ଦେଇଥିଲି ନା, କାଦୁଅ ମାଦୁଅ ହେଇ ଆଉ ଟାଇମ୍ ହଉନି ପୋଛିବା ପାଇଁ। ଆଗ ଆଜି ପୋଛା ହବ, କାମ ଟିକେ ବସେ ଡେରି ହେଲେ ହବ, କିନ୍ତୁ ଆଜି ପୋଛା ହବ। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ସାଇକେଲ ପୋଛାପୋଛି ସରିଲା। ପୁରା ସାଇକେଲ ପୋଛି ପୁରା କାଚ କରିଦେଇଛି। ବର୍ତ୍ତମାନ ଲିକି ତାର ବସିକି ଏଠି ଟିଭି ଦେଖୁଛି, ଆଉ ଆମେ ଚାଲିଲୁ ବର୍ତ୍ତମାନ ଏବେ କାମକୁ। ପିଲା ବି ତାଙ୍କର ଆସିଗଲେଣି ଟ୍ୟୁସନକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ସାଇକେଲ ପୋଛି ପାଛି ପୁରା ଚକାଚକ କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର କାମକୁ। ଆଜି ଟିକେ ଲେଟ୍ ହେଇଗଲାଣି, 8ଟା 10 ହେଇଗଲାଣି, କାରଣ ଆଜି ସାଇକେଲ ଟିକେ ପୋଛାପୋଛି ଚାଲିଥିଲା ଆଉ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା। ଆଉ ଏବେ ଗୁଳୁଗୁଳି ଯେଉଁ ଭଳିଆ ଲାଗିଲାଣି, ମୋତେ ଲାଗୁଛି ଏଇଥରକ ପୁରା ଠିକ୍ ଗରମଟା ତାର ମାନେ ପୁରା ପାୱାର ଦେଖେଇବ। ବର୍ଷା ହେଉଥିଲା ବୋଲି ଟିକେ ଜଣା ପଡ଼ୁନଥିଲା। ଓକେ, ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ କାମ ଉପରେ। ଆଉ ଆଜି ଆମର ସେପଟେ କିଛି ଛଣ କଟାକଟି କାର୍ଯ୍ୟକ୍ରମ ନାହିଁ, ଆଜି ଏପଟେ ବହୁତ କାମ ଅଛି। କାଳିଆ ତମର ଦେଖିପାରୁଥିବେ, ଜାଳ ଉଠେଇଲେଣି, 8ଟା ବେଳୁ ଆସିଲେଣି, ଦୁଇ ବିଡ଼ା ଜାଳ ଗୋଟେଇ ସାରିଲେଣି। ମାନେ ଯେଉଁ ବାତ୍ୟାରେ ଯେଉଁ ଜାଳ ଗୁଡ଼ା ସବୁ ଭାଙ୍ଗି ପଡ଼ିଥିଲା କି, କାଳିଆ ତାଙ୍କର ତାକୁ ସେଠି ଗୋଟଉଛନ୍ତି। ଯିଏ ହେଉଛି ଆମର ଲାଷ୍ଟ କାମ। ଆଜିଠାରୁ 3 ଦିନ ଖଣ୍ଡେ ଛୁଟି ହେଇପାରେ। ଆଗକୁ କ'ଣ ଗୋଟେ ଝଡ଼ ଫଡ଼ ହେବାର ଅଛି, ମଉସା କ'ଣ ନ୍ୟୁଜ୍ ଦେଖିକି କହୁଛନ୍ତି, ଆଉ ମୁଁ ତ ଜାଣିନି। ତ କହୁଛନ୍ତି ଯଦି ଛୁଟି ରଖିବେ ରଖିବେ, ଆଉ ଆମେ କ'ଣ କରିପାରିବା? ସେ କାମ କଲେ ଯାଇ ଆମର କାମ ହେବ ନା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା, ଆମର ମଞ୍ଜିଟା ତାଡ଼ିବା। ବେଡ଼୍ ପଡ଼ିବ ଆଉ ବେଡ଼୍ ପୁଳା ଖଣ୍ଡେ ଉଠିବ ସେପଟୁ, ଯେଉଁଗୁଡ଼ାରୁ କି ଛତୁ ବାହାରି ଯାଇଛି। ଇଏ କ'ଣ ହେଉଛନ୍ତି ଦେଖିପାରୁଥିବେ ଏବେ। ଟିପୁ କାଳିଆ ଦେଖନ୍ତୁ, ତାଙ୍କର ମାନେ ଡେଲି ଗୋଟେ ଚାଲିଛି ଫାର୍ସ। ଆଉ ଟିପୁ ଆ ଲଢ଼, ଆ ଲଢ଼, ଆ ସାଙ୍ଗରେ ଲଢ଼, ଆ ଆ ଆ ଆ ଆ ଆ ଆ ଲଢ଼ ଲଢ଼ ଲଢ଼। ହଁ, ଦେଖିପାରୁଥିବେ ପୁରା ସେମୁଣ୍ଡରୁ ଏମୁଣ୍ଡ, ଆଉ ଗଦା ସେପଟେ ବି ଆମର ବେଡ଼୍ ଅଛି। ଏଗୁଡ଼ା ସବୁ ଏବେ ଧଡ଼ାରେ ଉଠିବ। ଏସବୁ ବେଡ଼୍ ଗୁଡ଼ିକରୁ ସବୁ ମାଲ ଆମର ବାହାରି ସାରିଲାଣି, ତ ସେଥିପାଇଁ ପୁରା ବେଡ଼୍ ଉଠିବ, ପୁରା ସଫା ହେବ। କାମ ଆମର 3 ଦିନ ଛୁଟି ରହିପାରେ ମଉସା କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଝଡ଼ ଫଡ଼ କିଛି ନହେଲା, ତାହେଲେ କାମ ହେବ। ଆଉ ଓକେ, ତ ଫାଇନାଲି ଆମର ଏବେ ମଞ୍ଜି ତଡ଼ା ତଡ଼ି ସରିଲା। ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ, ମଞ୍ଜି ତଡ଼ା ହେଇଗଲା, କେତେ କାଚ ବୋତଲ ଗଦା ହେଲାଣି। ୟାକୁ ସବୁ ପ୍ୟାକ୍ କରିବା ପାଇଁ ପଡ଼ିବ ଅଖାରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ବେଡ଼୍ ଉଠେଇବା। ବେଡ଼୍ ଉଠିବ ଧଡ଼ାରେ। ତ ଇଏ ରହିଲା ଆମର ଦୁଇଟା ଧଡ଼ା। ଗୋଟିଏ ଧଡ଼ାରେ ଲୋଡ଼୍ ହେଉଥିବ, ଆଉ ଗୋଟେ ଧଡ଼ାରେ ଆମେ ଯିବୁ ପକେଇବା ପାଇଁ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଏବେ କାମରେ ଲାଗିଯିବା। ପୁଣି କାମ ସରିଲା ପରେ ଆପଣମାନଙ୍କ ସହିତ ଦେଖାହେବ ଆଉ।
A few moments later.
Okay, ତ ସାଙ୍ଗମାନେ, ଫାଇନାଲି ଆମେ କାମ ସାରି ଆସିଗଲୁ ଘରକୁ। ଆଜି ଟିକେ ଲେଟ୍ ହେଇଗଲାଣି। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 12ଟା। ଆଉ ବୋଉ କ'ଣ ତରକାରୀ କରୁଛି? ପୋକି ତରକାରୀ କି ଲାଉ ତରକାରୀ? ବର୍ତ୍ତମାନ ଆମର ଚାଲିଛି ବର୍ତ୍ତମାନ ଲାଉ ତରକାରୀ। ଆଉ ଏ ପଖାଳ ନାହିଁ ନଗେଇ ଖାଇବାକୁ କ'ଣ? ଶୁଖୁଆ ଭଜା। ତ ଆଜି ପଖାଳ ପୁରା ଉଡ଼ିଲା। ଆପଣମାନେ ବିଶ୍ୱାସ କରିପାରିବେନି, ଚୁଙ୍ଗୁଡ଼ି ଶୁଖୁଆ ଆଉ ପଖାଳ, କ'ଣ କହିବି ଆଉ, ଛାଡ଼ନ୍ତୁ। ତ ବର୍ତ୍ତମାନ ମୁଁ ଭାଜିବୁ ନା ଭାଜି ସାରିଲୁଣି?
ନା, ଭାଜିବି ନା।
ତ ବର୍ତ୍ତମାନ ଏବେ ପଖାଳ, ତ ବର୍ତ୍ତମାନ ଏବେ ଚୁଙ୍ଗୁଡ଼ି ଶୁଖୁଆ ଭଜା ହେବ ଆଉ ପଖାଳ ଦୁଇଟା ମସ୍ତ ଖିଆ ହେବ, ତାପରେ ଯାଇ ଯେଉଁ କଥା। ତ ବର୍ତ୍ତମାନ ତରକାରୀ ଆମର ସରିଗଲା। ତରକାରୀ ଅଧା ହେଲା ମୁଁ ଖାଇବି ବୋଲି। ଏବେ ଆମର ଚୁଙ୍ଗୁଡ଼ି ଶୁଖୁଆ ଭଜା ହେବ। ହଉ, ଭାଜ। ତ ବର୍ତ୍ତମାନ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଶୁଖୁଆ ଆମର ଆସିଗଲା, ପଡ଼ିଲା, ତେଲ ପଡ଼ିବ, ଭଜା ହେବ।
ଏଇଆ ତେଲ ପଡ଼ିବନି।
ଏଇଟା କେମିତି ଭଜା ହେବ?
ଖାଲି ଭଜା ହବ।
ତାପରେ କ'ଣ ହବ?
ତାପରେ ଯେମିତି
ଓହୋ ହୋ ହୋ। ତ ଦେଖିପାରୁଥିବେ ଏବେ ଚୁଙ୍ଗୁଡ଼ି ଶୁଖୁଆ। ଆଜି ବହୁତ ଦିନ ପରେ ଶୁଖୁଆ ପଖାଳ, ଶୁଖୁଆ ପୁଣି ଚୁଙ୍ଗୁଡ଼ି ଶୁଖୁଆ, କ'ଣ କହିବି ଆଉ। ଆଜି ଯେଉଁ କଷ୍ଟ ହେଇଥିଲା କାମରେ ସବୁ ଆଜି ମେଣ୍ଟିଯିବ। ପଖାଳ ଦୁଇଟା ଖାଇଲେ ଶାନ୍ତି। ବର୍ତ୍ତମାନ ଆମର ଏବେ ଚୁଙ୍ଗୁଡ଼ି ଶୁଖୁଆ ଭଜା ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚୁଙ୍ଗୁଡ଼ି ଶୁଖୁଆ ଭଜା ଚାଲିଛି। ଆହ, କି ବାସ୍ନା! ବାସ୍ନାରେ ତ ପେଟ ପୁରିଗଲାଣି, ଆଉ ଆସିଲେ ପୁଣି ପଖାଳ କ'ଣ ନ ଉଡ଼ିବ ଆଉ। ଚାଲୁ ଚାଲୁ।
ଆକୁ ବାସନା ହେଲାଣି, ଆଇଲାଣି।
ବର୍ତ୍ତମାନ ବିଲେଇ ବି ଆମର ଆସିଗଲାଣି, ତାକୁ ବି ବାସ୍ନା ହେଇଗଲାଣି। ଶୁଣ, ବିଲେଇ ଆଉ ଆଗ ବିଲେଇ ଆସିବେ, ତାପରେ ଯାଇ କୁକୁର। ହେଇଗଲା।
ପାଣିରେ ପୁରେଇ ପକେଇ ପାଣି।
ଓହୋ, ତ ବର୍ତ୍ତମାନ ଏବେ ହେଇଗଲାଣି, ମାନେ କ'ଣ ଧୋଇବୁ?
ହୁଁ।
ଓହୋ।
ବାଲି ବାହାରିବ।
ଆଚ୍ଛା, ତାପରେ ଆଉ କ'ଣ ଚକଡ଼ା ହେଇକି ହବ ନା କ'ଣ?
ଚକଟି ଖାଇବି, ପିଆଜ ପକେଇ
ହଁ, ଭାଜି ଦେବୁ ଆଉ କ'ଣ। ହଉ, କର କର, କେମିତି କ'ଣ କରୁଛୁ ମୁଁ ଟିକେ ଦେଖେ। ବର୍ତ୍ତମାନ ଏବେ କଢ଼େଇ ଧୁଆ ଧୋଇ ହେଇକି ଆସିଗଲା ତେଲ। ବର୍ତ୍ତମାନ ଏବେ ପଡ଼ିଲା, ଚୁଙ୍ଗୁଡ଼ି ଶୁଖୁଆ ଭଜା ହେବ ନା କ'ଣ?
ହଁ।
ବର୍ତ୍ତମାନ ପାଣିରେ ପଡ଼ିଯାଇଛି ଶୁଖୁଆ। ଭାଜ ଭାଜ ଭାଜ, ଖାଇବା ପଖାଳ। ଆଉ ଲଙ୍କା ଅଳ୍ପ ଟିକେ ପକା, ମୁଁ ତ ଖାଏନି, ଲଙ୍କା ଅଳ୍ପ ଟିକେ ପକା। ଫୁଟୁଛି, ଜିରା ପକେଇବୁ। ଏ କ'ଣ ପିଆଜ ନା? ହେଲା ଲୋ ବାପ। ତ ପୁରା ଚୁଙ୍ଗୁଡ଼ି ଶୁଖୁଆ ଭଜା ବାସ୍ନାରେ ଛିଙ୍କ କାଶ ନାକ ପାଖରେ ପୁରା ପାଣି ବାହାରି ପଡ଼ିଲାଣି। ଆହ ଆହା ହା ହା, ଲୁଣ ପଡ଼ିବ ଏବେ। ତ ବର୍ତ୍ତମାନ ଚୁଙ୍ଗୁଡ଼ି ଶୁଖୁଆ ଭଲକି ଟିକେ ଧୁଆ ହେବ, ତାପରେ ଆମର ଭଜା ହେବ। ଓହୋ, ଆହା ହା ହା ହା, ଭଲେଇ ଦୋ, ଭଲେଇ ଦୋ। କେତେ ବାଟ ଗଲା? ହବା ହବା ଉପରେ ହେଇଗଲାଣି।
ହଁ, ହଉଛି ଆଉ।
ଚୁଙ୍ଗୁଡ଼ି ଶୁଖୁଆ ବାସ୍ନା ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଏବେ ହେଇଗଲାଣି ଆମର ଚୁଙ୍ଗୁଡ଼ି ଶୁଖୁଆ। ପଖାଳ ଦୁଇଟା ଆସିବ, ନାଦିକି ଖିଆ ହବ, ତାପରେ ଯାଇ ଯୋଉ କଥା। ହେଇଗଲାଣି।
ଆଉ ଟିକେ।
ଆଉ ଟିକେ ହଉ, ଭଲ ଭାଜେ। ତ ଗୋଟେ ବଢ଼ି ଖାଇଦେବା।
ପଖାଳ ଖାଇବୁ ତୁ?
ଆହା, ବାସ୍ନା ବି ସେମିତି ଆସିଲାଣି। ତ ଆସିଯିବ ବର୍ତ୍ତମାନ ଆମର ଏବେ ମସ୍ତ ପଖାଳ, ତାପରେ ଖିଆ ହବ ଚୁଙ୍ଗୁଡ଼ି ଶୁଖୁଆ ନଗେଇ। ତ ବର୍ତ୍ତମାନ ଆସିଗଲା ଆମର ଭୂଷ ଚୁଙ୍ଗୁଡ଼ି, ଦେଖିପାରୁଥିବେ। ଚୁଙ୍ଗୁଡ଼ିର ନାଁ ହେଉଛି ଭୂଷ ଚୁଙ୍ଗୁଡ଼ି, ମାନେ ସବୁଠାରୁ ଛୋଟ ଛୋଟ। ଦେଖିପାରୁଥିବେ କେତେ ଛୋଟ ଛୋଟ, ଅଲଗା ପ୍ରକାର ଲାଗୁଛି। ଭାତ ଆଣ, ଭାତ ଆଣ। ଆସିଯାଇଛି ଆମର ପଖାଳ ଭାତ ଆଉ ଚୁଙ୍ଗୁଡ଼ି ଶୁଖୁଆ ଭଜା, ମାନେ ଭୂଷ ଚୁଙ୍ଗୁଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଆମର ଷ୍ଟାର୍ଟ କରିଦେବା ଚୁଙ୍ଗୁଡ଼ି ଶୁଖୁଆ ଭଜା ଆଉ ପଖାଳ ଭାତ। ପଖାଳ ଭାତ ଆନନ୍ଦ, ଚୁଙ୍ଗୁଡ଼ି ଶୁଖୁଆ, ହଁ, ବଡ଼ି ଅଲଗା ପ୍ରକାର। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା ଚୁଙ୍ଗୁଡ଼ି ଶୁଖୁଆ ଆଉ ପଖାଳ। ତ ମୁଁ ଟିକେ ଏବେ ରେଷ୍ଟ ନେଇଯାଏ। ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବେ କାମ ଉପରେ। କାଳିଆ ସେପଟେ ଯାଇଛନ୍ତି ମଞ୍ଜି ଚୁନା ଆଣିବା ପାଇଁ, ବେଡ଼୍ ପଡ଼ିବ ବର୍ତ୍ତମାନ। ଆଉ ଆଜି ଆମର ଆଗ କାମ ପଛରେ, ପଛ କାମ ଆଗ ହେଉଛି। ମାନେ ଆଗ ବେଡ଼୍ ପଡ଼ିବା କଥା, ପଛରେ ବେଡ଼୍ ପଡ଼ୁଛି। ସେପଟେ ଯେଉଁ ବେଡ଼୍ ଗୁଡ଼ା, ଆମ ପୁରୁଣା ବେଡ଼୍ ଗୁଡ଼ା ସବୁ ଉଠିବାର ଥିଲା ନା, ଜାଗାଟା ଫାଙ୍କା ହେବ, 10 ଦିନ ଗ୍ୟାପ୍ ନେବ। ତ ଆମର ଛୁଟି ବି 2-3 ଦିନ ରହିପାରେ ଲାଗୁଛି। ହଁ, କାଲିଠାରୁ ବୋଧେ ରହିବ। ତ କାଳିଆ ବର୍ତ୍ତମାନ ଯାଇଛନ୍ତି ଏବେ ମଞ୍ଜି ଚୁନା ଆଣିବା ପାଇଁ, ଆଣିଲେ ବେଡ଼୍ ପଡ଼ିବ। ମଉସା ସେପଟେ ଖାଉଛନ୍ତି। ଏ ଜାଗାରେ ବସିବା ପାଇଁ ପୁରା ଆପଣମାନେ ବିଶ୍ୱାସ କରିବେନି, ଆନନ୍ଦ ଲାଗୁଛି। ଉପର ପଟେ ଦେଖିପାରୁଥିବେ ଖାଲି ଚାକୁଣ୍ଡା ଗଛ, ପୁରା ଶାନ୍ତି। ଖରା ସେପଟେ ପଡ଼ୁଛି, ତଥାପି ନେଟ୍ ବନ୍ଧା ହେଇଯାଇଛି। ଆଉ ଏପଟେ ଆମର ଖରା ବି ଦେଖିପାରୁଥିବେ, ଜାଗା ପଛ ଦେଖିପାରୁଥିବେ, ଖରା ଗୋଟେ ଟିକେ ବି କେଉଁଠି ନାହିଁ, ମାନେ ପୁରା ଉପର ଚାକୁଣ୍ଡା ଗଛ। ଖରା ଆଗରୁ ପଡ଼ୁଥିଲା, ଏବେ ଗଛପତ୍ର କଅଁଳି ଗଲାଣି, ତ ସେଥିପାଇଁ ପୁରା ଛାଇ ହେଇଯାଇଛି। ବସିବା ପାଇଁ, କାମ କରିବା ପାଇଁ ପୁରା ଆରାମ ଲାଗୁଛି। ତ କାଳିଆ ଆମର ସେପଟୁ ଏବେ ମଞ୍ଜି ଚୁନା ଧରି ପଳେଇ ଆସିଲେଣି। ଭାଡ଼ି ଫାଡ଼ି ଲଗା ହେବ, ବେଡ଼୍ ପଡ଼ିବ, ଆହୁରି ବହୁତ କାମ ଅଛି ସେପଟେ। ଛଣ ଛଣା ହେବ, ଡେରା ହେବ।
ଏଇଟା ଏଇଟା।
କେଉଁଟା? ହଁ।
ତାପରେ ସେ କନ୍ଦୁର ଲଗେଇବା।
ହଁ, କାଳିଆ ବର୍ତ୍ତମାନ ଏବେ ମଞ୍ଜି ଚୁନା ନେଇକି ଆସିଗଲେ। ଆଉ ତାଡ଼ିଆ ମଞ୍ଜି?
କେଜାଣି, ତୁ କେଟା ଅଧିକା ତାଡ଼ିଛୁ ନା?
ହଁ, ଆଉ ଦୁଇଟା ଖଣ୍ଡେ ତଡ଼ା ହେବ, ନହେଲେ ଥାଉ, ପଛରେ ତାଡ଼ିଆ ଆଉ।
ପଛରେ ତାଡ଼ିବୁ।
ହଉ, ବସିଯାଅ ଟିକେ, ରେଷ୍ଟ ନିଏ, ରେଷ୍ଟ ନେଇଯାଅ, ବସିଯାଅ।
ହଁ।
ତ ପୁଣି ଫାର୍ମରୁ ଆମର କାମ ଗୋଟେ ପଡ଼ିଲା, ଦୋକାନକୁ ଆସିବା ପାଇଁ ପଡ଼ିଲା ସୋୟାବିନ୍ ବଡ଼ି ପାଇଁ। ମୋତେ କହିଥିଲେ ଖାଇବାକୁ ଆସିଲା ବେଳେ ଘରକୁ ନେଇକି ଆସିବି, ମୋର ମନେ ନାହିଁ, ମୁଁ ଶୋଇକି ଉଠି ସାଙ୍ଗେ ସାଙ୍ଗେ ପଳେଇଛି। ପୁଣି ଏବେ କାମ ଅଧାରେ ଆସିବା ପାଇଁ ପଡ଼ିଲା ବଡ଼ି ନେବା ପାଇଁ। 500 କେତେ, 50 ଟଙ୍କା କେତେ ହେଉଛି?
350।
ହଁ, ଦେଇଦିଅ। ଆଉ ଖରା ଗରମ ପ୍ରବଳ ହେଲାଣି। ହଁ, ହେଇଗଲା। ଆଚ୍ଛା, ଓକେ, ତ ବର୍ତ୍ତମାନ ବଢ଼ିଆ ମନେ ହେଇଗଲା। ଚାଲୁନ ଯିବା ଉଠେଇକି, ସେପଟେ କାମ ଆହୁରି ଦୁନିଆ ବାକି ରହିଲାଣି।
A few moments later.
Okay, ତ ଫାଇନାଲି ଆମର ଏବେ କାମ ସରିଲା। ଆଉ କାଲି ଯିବାଟି?
ହଁ, ମୁଁ ଘରେ ତ ଯିବା।
ଆଉ କାଲି କେତେବେଳେ ଯିବି?
8ଟା ଭିତରେ ପହଞ୍ଚ, 7:40 ପହଞ୍ଚ।
ଯିବା କାଲି?
ହଁ।
ହଉ, ଠିକ୍ ଅଛି, ଚାଲିଲି।
ଦେଖି ସାଢ଼େ କୋଉଠି ଜୁଟିବ, ପଳେଇ ଆସିବି।
ହଉ, ଚାଲିଲି। ହଁ, ପୁଣି ଦେଖା ହବ ଯାଇ ଯେଉଁଦିନ ଖୋଲା ହବ। ଆଉ ହଉ, ତ ଫାଇନାଲି ଆମର ଏବେ କାମ 3 ଦିନ ଖଣ୍ଡେ ଛୁଟି ରହିପାରେ, କାରଣ ଏ ବର୍ଷା କ'ଣ ଜୋର ହେବାର ଅଛି, ଝଡ଼ ଫଡ଼।
ତ ଏବେ ଆମର କାମ ସରିଲା, ଆମେ ଚାଲିଲୁ ବର୍ତ୍ତମାନ ଏବେ ଘରକୁ। ନଈକୂଳ ଆଡ଼ୁ ବି ମେଘ ଜୋରସୋରରେ ଆଇଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଗାଧୁଆ ପାଧୁଆ ହେବ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ତ ଫାଇନାଲି ଆମେ ଗାଧୋଇ ସାରି ଆସିଗଲୁ ଏବେ ଖାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଆମର ଖାଇବା। ଖାଇବାରେ ହେଇଛି ଆମର ଭାତ, ଡାଲି ଆଉ ନାଉ ବଢ଼ି ଆଳୁ ପଡ଼ିକି ଗୋଟେ ତରକାରୀ ହେଇଛି। ଦେଖିପାରୁଥିବେ, ଭାତ, ଡାଲି, ଆଳୁ ଆଉ ସାରୁ, ବଢ଼ି ପଡ଼ି ଗୋଟେ ତରକାରୀ ହେଇଛି। ଆଉ ଥାଳି ଘରେ ଜଷ୍ଟ ସେଉ ଦୁଇଟା। ଆଉ ଓକେ, ତ ବର୍ତ୍ତମାନ ଆମର ଏବେ ଖିଆଖି ସରିଲା। ଯାଉଛି ବର୍ତ୍ତମାନ ଟିକେ ଏବେ ରେଷ୍ଟ ନେବି। ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଓକେ, ତ ସାଙ୍ଗମାନେ, ଫାଇନାଲି ଏବେ ରେଷ୍ଟ ନେଇ ଆମେ ଶୋଇକି ଟିକେ ଉଠି ସାରିଲୁଣି। ବର୍ଷାଟା ଠିକ୍ ଏଇ ଟାଇମ୍ରେ ଆସୁଛି, ପୁଣି ପଳେଇ ଯାଉଛି, କେତେବେଳେ ଖରା ହେଇଯାଉଛି। ତ ଚାଲନ୍ତୁ ଟିକେ ଗାଁ ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ଓକେ, ତ ଫାଇନାଲି ଆମେ ଆସିଯାଇଛୁ ଆମର ଖଟିକୁ। ଖଟିରେ ବସିଛି ସାଗର। ଆମେ ବି ସବୁବେଳେ ଖଟିକି ଆସିଯାଉ 4ଟା ବେଳେ ଟାଇମ୍ରେ ଦିନ ସାରା କାମ କରିକି। ଆଉ ସାଗର ବି ବୋଧେ ତାର ଦିନ ସାରା କାମ କରିକି 4ଟା ବେଳେ ବସିବା ପାଇଁ ଆସିଯାଏ ଏଇଠିକି। ଆଉ ଆମ ଛକରେ ଆମ୍ବ ଗଛ ତ ତାରା ଭଳିଆ ଆମ୍ବ ହେଇଛି, ଯେଉଁଦିନ ପାଚିବ ଆମ ସାଙ୍ଗ ହେଇକି ଏଠି ବି ଖାଇବୁ। ତାପରେ ଆରେ ଯିବା ଏଇ ରାମନବମୀ ଦିନ।
ଯିବା ଯିବା।
ଓକେ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ। ଲିକି ତାର ଏଠି ବସି ଏବେ ଟିଭି ଦେଖୁଛି। ଚାଲନ୍ତୁ, ବର୍ତ୍ତମାନ ବୋଉ ଏବେ କ'ଣ ଟିକେ ଜଳଖିଆ ଥିବ ଏବେ ଖାଇବାକୁ ଦେବ। ବୋଉ, ଟିକେ ଦେ, କ'ଣ ଚୁଡ଼ା ଫୁଡ଼ା ଅଛି। ବର୍ତ୍ତମାନ ଏବେ ତେଲ ପକା, ଅଳ୍ପ ଟିକେ ପକା, ଆଉ ଟିକେ, ଆଉ ଟିକେ। ହଁ, ଥାଉ। ଆସିଗଲା ବର୍ତ୍ତମାନ ଏବେ ଆମର ସେଉ। ଆଉ ଅଳ୍ପ ଦୁଇଟା ଦେ, କାରଣ ମୁଢ଼ି ତ ପଡ଼ିଛି, ଥାଉ। ପିଆଜ ପଡ଼ିଛି, ତେଲ ପଡ଼ିଛି, ଆଉ ଏତେ କ'ଣ ହେଉଛି? ଖାଲି ଟିକେ ଦେ, ସେ ଥାଉ। ଟିକେ ଟେଷ୍ଟ କରିବା କେମିତି ହେଇଛି।
କୋଉ ଝିଅ ବିଷୟରେ ତମ ଦି ଭାଇଙ୍କ ଭିତରେ ଏତେ ଚର୍ଚ୍ଚା ଚାଲିଛି?
ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ସାଂଘାତିକ ଅଛି। ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।